ଏମିତି ଗଲାବେଳକୁ ଆମ ଘର ପାଖରୁ କିଛିଟା ଘର ଛାଡ଼ିକି ଜଣେ ଲୋକ ରଖିଛି, ଶାରୀ ପୋଷିଛି, ତାଙ୍କ ଶାରୀ କଥା କହୁଛି। ମୋ ମନକୁ ଆସିଲା, ଆରେ ଆକୁ ନେଇକି ଯଦି ଗୋଟେ ଶାରୀକୁ ନେଇକିରି କରାଯିବ, ତାହେଲେ ତ ଗୀତଟା ଭଲ ହେଇପାରିବ। ସେଇଠି ଶବ୍ଦ ଆସିଲା, ପଞ୍ଜୁରୀ ଭିତରେ ଶାରୀ, ଶାରୀ କହେ ହରି ହରି।
ସେ ସିନ୍ଦୁର ନାଉଛି ରାଧା ଆଇନା ଦେଖି, ଇଏ ଗୀତଟି ବେଶ ଚିତାକର୍ଷକ ଗୀତ ରହିଥିଲା ଏବଂ ଇଏ ଲେଖା ଯେତେବେଳେ ଆପଣ ଲେଖିଲେ, କାହାକୁ ସ୍ମରଣ କରି ଲେଖିଥିଲେ, କେମିତି ଲେଖିଥିଲେ, କିଛି ଅନୁଭୂତି କୁହନ୍ତୁ ତ ସାର୍।
ବଢ଼ିଆ ପ୍ରଶ୍ନଟିଏ ପଚାରିଲେ। ଯେତେବେଳେ କମ୍ପୋଜିସନ୍ ଚାଲିଥାଏ, ଆମେ ବସିଥାଉ ଏ ଗୀତର ମାନେ ସଙ୍ଗୀତ ପରିଚାଳକ ପ୍ରଫୁଲ୍ଲ ବେହେରାଙ୍କ ଘରେ। ଗୀତ ଚାଲିଥାଏ ଆମର ମଣିଷ ଜୀବନ 22 ପାହାଚ ପାଇଁ। ପ୍ରାୟ ଗୀତ ସବୁ ସରିଯାଇଥାଏ, ଗୋଟେ ଲାଷ୍ଟ ଗୀତ ଥାଏ, ଆମେ କରିକିରି ଯିବୁ। ସେତେବେଳକୁ ପ୍ରାୟ ରାତି 8ଟା 9ଟା ଖଣ୍ଡେ ହେଇଗଲାଣି। ପ୍ରଫୁଲ୍ଲ ଭାଇ କହିଲେ, ଆରେ ଶୀଘ୍ର ସାର, ଆମେ ଯିବୁ। ଏଇ ସମୟରେ ତାଙ୍କ ଘରକୁ ଆଉ ଜଣେ ଆସିଥାନ୍ତି ବନ୍ଧୁ, ତାଙ୍କର ବାନ୍ଧବୀ ମଧ୍ୟ ଥାଆନ୍ତି, ନୂଆକୁ ବାହା ହେଇଥାନ୍ତି। ଆମେ ଯେଉଁ ରୁମ୍ରେ ବସିଛୁ ସେଇ ରୁମ୍ରେ ମିରର ଥାଏ। ତାକୁ ସଙ୍କୋଚ ଲାଗୁଥାଏ। ସେ ଆସିକି ତଥାପି ସେ ଲାଜ ଭିତରେ ଆସିକିରି ସିନ୍ଦୁର ନେଇକିରି ଗଲେ। ତାଙ୍କୁ ଦେଖିକି ମୋ ମନରେ ଶବ୍ଦ ଆସିଗଲା, ସିନ୍ଦୁର ନାଉଛି ରାଧା ଆଇନା ଦେଖି, ଗୋପ ଛାଡ଼ି କଳା କାହ୍ନୁ ଚାଲି ଯାଇଛି, ସିନ୍ଦୁର ପିନ୍ଧିଲେ ରାଧା ହାତ ଥରୁଛି, ଯେହେତୁ ତାଙ୍କର ହାତ ଥରୁଥିଲା, ସୁହାଗ ସିନ୍ଦୁରେ କାହ୍ନୁ ଦିଶି ଯାଇକି। ଗୀତଟି ଲେଖି ମୁଁ ବଢ଼େଇ ଦିଏ ସଙ୍ଗୀତ ନିର୍ଦ୍ଦେଶକୁ, ସ୍ୱର ହୁଏ। ସେପଟୁ ସଙ୍ଗୀତ ପରିଚାଳକ କୁହନ୍ତି, ଗୁରୁ କ'ଣ ସାଙ୍ଗେ ଏଇଠୁ ବୋଧେ ପ୍ଲଟ୍ଟା ପାଇଗଲୁ। ମୁଁ କହିଲି, ଭାଇ ଏଇଠୁ ମିଳିଗଲା। ଏମିତି ଗୀତର ସବୁ ସୃଷ୍ଟି ହୁଏ।
ସାର୍, ପଞ୍ଜୁରୀ ଭିତରେ ଶାରୀ, ଶାରୀ କହେ ହରି ହରି, ଏଭଳି ଏକ ସୁନ୍ଦର ଗୀତ ସାର୍ କେମିତି ଲେଖିଥିଲେ?
ଏଇ ଗୀତଟା ଯେତେବେଳେ ଲେଖା ହେଲା, ସେତେବେଳେ ଆମେ ଚାଲିଥାଏ ଗୋଟେ ଦିଲ୍ଲୀପ ମିଶ୍ର ଟିପି ମ୍ୟୁଜିକ୍, ତାଙ୍କର କମ୍ପୋଜିସନ୍ ଚାଲିଥାଏ। ଅଞ୍ଜଳି ମିଶ୍ରଙ୍କ ପାଇଁ 8ଟା ଗୀତ ହେବାର ଥାଏ। ମୁଁ ଘୁରି ବୁଲୁଥାଏ, କ'ଣ ନେବି କ'ଣ ନେବି, ଶବ୍ଦ ନେବି। ଏମିତି ଗଲାବେଳକୁ ଆମ ଘର ପାଖରୁ କିଛିଟା ଘର ଛାଡ଼ିକି ଜଣେ ଲୋକ ରଖିଛି, ଶାରୀ ପୋଷିଛି, ତାଙ୍କ ଶାରୀ କଥା କହୁଛି। ମୋ ମନକୁ ଆସିଲା, ଆରେ ଆକୁ ନେଇକି ଯଦି ଗୋଟେ ଶାରୀକୁ ନେଇକିରି କରାଯିବ, ତାହେଲେ ତ ଗୀତଟା ଭଲ ହେଇପାରିବ। ସେଇଠି ଶବ୍ଦ ଆସିଲା, ପଞ୍ଜୁରୀ ଭିତରେ ଶାରୀ, ଶାରୀ କହେ ହରି ହରି।
ସାର୍, ମୋତେ କୁହନ୍ତୁ କି ଗୋଟେ କ୍ଷୋଭ ଆସେ କି, ମନରେ ଗୋଟେ କଷ୍ଟ ଆସେ କି ଯେତେବେଳେ ଆପଣଙ୍କର ଗୀତ ହିଟ୍ ହୁଏ, କିନ୍ତୁ ଅନେକ ଗୀତିକାର ଏପରି ମଧ୍ୟ ଅଛନ୍ତି ଆପଣଙ୍କ ଉପରେ ହିଟ୍ ଗୀତ ଦେଇଛନ୍ତି, କିନ୍ତୁ ଯେଉଁମାନେ ସିଙ୍ଗର, ଯେଉଁମାନେ ମଞ୍ଚରେ ପରିବେଷଣ କରୁଛନ୍ତି, ସେମାନେ ଯେତେବେଳେ ମଞ୍ଚରେ ଗୀତ ପରିବେଷଣ କରୁଛନ୍ତି, ସେମାନେ ଗୀତିକାରଙ୍କର ନାଁ ଧରୁନାହାନ୍ତି ସିଙ୍ଗରମାନେ, ଏହା କଷ୍ଟ ଲାଗେ ଆପଣଙ୍କୁ?
ବହୁତ କଷ୍ଟ ଲାଗେ। ଏଇ ଯେମିତି ଗୋଟେ ଗୀତ ମୋର, ତୁମେ ଅନୁଭବର ଠାକୁର, ପ୍ରାୟ ଓଡ଼ିଶାରେ ଯେତେ ଭଜନ ହେଉଛି ସେଇ ଗୀତଟା ବୋଲା ହେଉଛି। ଦିନେ ମୁଁ ଠିଆ ହେଇଛି, ଜଣେ ସିଙ୍ଗର ଗାଇଲେ ଅନୁଭବର ଠାକୁର ପ୍ରାଚୀନ ରଚନା। ମୋତେ ଭାରି କଷ୍ଟ ଲାଗିଲା। ମୁଁ କହିଲି, ପ୍ରାଚୀନ ଆପଣ ଦେଖିଲେ କ୍ୟାସେଟ୍ କିଏ ଲେଖା ହେଇଛି? କହିଲି ସେ ପ୍ରାଚୀନ ରଚନା। ମୁଁ କହିଲି, ତୁମର ଯିଏ ଲେଖିଛନ୍ତି ସେ ତୁମ ଆଗରେ ଠିଆ ହେଇଛନ୍ତି, ଗୁରୁ ଶତପଥୀ। କିନ୍ତୁ ଧୀରେ ଧୀରେ ଏବେ କ'ଣ ହେଉଛି, ସବୁ ସିଙ୍ଗର ମାନେ ସଚେତନ ହେଲେଣି ନା, ସବୁ କହୁଛନ୍ତି ଗୀତିକାର ନା, ସଙ୍ଗୀତ ନିର୍ଦ୍ଦେଶକର ନା କହୁଛନ୍ତି।